ଆଜି ଆମେ ଜାଣିବାକୁ ଯାଉଛେ ଅନ୍ନପୂର୍ଣ୍ଣା ଫାଇନାନ୍ସ ତରଫରୁ ଆସିଥିବା ନିଯୁକ୍ତି ମେଳା ବିଷୟରେ। ଏ ନିଯୁକ୍ତି ମେଳାକୁ ଆପଣମାନେ କିପରି ଆବେଦନ କରିବେ ଏବଂ କ'ଣ ରହିଛି ପ୍ରୋସିଜର, ଆପଣମାନେ କିପରି ସେଠି ଯୋଗଦାନ କରିପାରିବେ, ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିବା ସହିତ ଗୋଟେ ଗୋଟେ ଭଲ ଭଲ ନିଯୁକ୍ତି ପାଇବାର ସୁଯୋଗ ରହିଛି। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି, ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତା ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ତ ଭଲ ପାଇବାରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚୟ ଭିଡ଼ିଓକୁ ସେୟାର କରନ୍ତୁ। ସେମାନେ ମଧ୍ୟ ଜାଣନ୍ତୁ, ସେମାନେ ମଧ୍ୟ ଏ ନିଯୁକ୍ତି ମେଳାରେ ଯୋଗଦାନ କରନ୍ତୁ। ଆସନ୍ତୁ ଜାଣିବା କ'ଣ ସେ ନିଯୁକ୍ତି ମେଳା ରହିଛି, କିପରି ଆପଣମାନେ ଯୋଗଦାନ କରିବେ। ନୋଟିଫିକେସନଟି ଆସିଛି ଆପଣଙ୍କର ନ୍ୟାସନାଲ କ୍ୟାରିୟର ସର୍ଭିସ ଥ୍ରୁରେ ଆପଣମାନଙ୍କର ନୋଟିଫିକେସନଟି ଆସିଛି। ନିଯୁକ୍ତି ମେଳା ଆପଣଙ୍କର କରାଯିବ, କେଉଁ ଜାଗାରେ କରାଯିବ, କ'ଣ ରହିଛି ପ୍ରୋସିଜର, ଆସନ୍ତୁ ଡିଟେଲ୍ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣଙ୍କର ଜବ୍ ଫେୟାରଟି ରହିଛି। ଜବ୍ ଫେୟାର ID ମଧ୍ୟ ଏଠି ମେନସନ୍ କରାଯାଇଛି ଏବଂ ଆପଣଙ୍କର ଜବ୍ ଫେୟାର ନେମ୍ ରହିଛି ଜବ୍ ଡ୍ରାଇଭ୍ ଆଟ୍ ଓଡ଼ିଶା, ସମ୍ବଲପୁରରେ ଆପଣଙ୍କର ରହିବ। 14 ନଭେମ୍ବର 2019 ରହିଛି ଆପଣଙ୍କର ନିଯୁକ୍ତି ମେଳାର ସମୟ ସୀମା। ଆପଣଙ୍କର ରହିଛି ତାରିଖ ରହିଛି 14 ନଭେମ୍ବର 2019। ଏବଂ ଜବ୍ ଫେୟାର ଭେନ୍ୟୁ ବା ଆପଣଙ୍କ କେଉଁ ଜାଗାରେ କରାଯିବ, MSCC ଆପଣଙ୍କ ସମ୍ବଲପୁର, ଓଡ଼ିଶାରେ କରାଯିବ। ଏବଂ ଆପଣଙ୍କ job fair date and time ରହିଛି 14 ନଭେମ୍ବର ଦିନ 10ଟାରୁ ଆପଣଙ୍କ 14 ନଭେମ୍ବର ଦିନ 1 ପର୍ଯ୍ୟନ୍ତ ଆପଣଙ୍କର ରହିବ, ଜବ୍ ଫେୟାର ରହିବ। ଏଠି ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍, କ'ଣ ପାଠ ପଢ଼ିଥିଲେ ଆପଣମାନେ ଏଠି ଯୋଗଦାନ କରିପାରିବେ। ଆପଣମାନଙ୍କ ଜବ୍ ଫେୟାରଟି କରୁଛି ଅନ୍ନପୂର୍ଣ୍ଣା ଫାଇନାନ୍ସ କରୁଛି ଜବ୍ ଫେୟାରଟି। ଆପଣମାନେ ଯୋଗଦାନ କରିପାରିବେ ଆପଣଙ୍କ ସେ ଭେନ୍ୟୁ ଆଡ୍ରେସ୍ରେ। ଏବଂ ଆପଣଙ୍କର ଏଠି ଆପଣଙ୍କର ପ୍ରୋସିଡ୍ ଅପସନ୍ରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କର କ୍ୱାଲିଫିକେସନ୍, ଫ୍ରେସର ପିଲାମାନେ ଏଠି ମଧ୍ୟ ଯୋଗଦାନ କରିପାରିବେ। ତା ସହିତ ଆପଣଙ୍କର 12th pass, graduation ଏବଂ ଆପଣଙ୍କର ଡେଭଲପମେଣ୍ଟ ଅଫିସର ପାଇଁ ଆପଣଙ୍କର one year experience MFI sector, 12th pass graduation assistant branch manager ପାଇଁ 3 ବର୍ଷର ଏକ୍ସପିରିଏନ୍ସ ଦରକାର। ତ ଏଠି ଆପଣଙ୍କ ଫିଲ୍ଡ କ୍ରେଡିଟ୍ ଅଫିସର ପାଇଁ ଫ୍ରେସର ପିଲାମାନେ ଏଠି ଆବେଦନ କରିପାରିବେ ବା ଯୋଗଦାନ କରିପାରିବେ। +2 ପିଲା ମଧ୍ୟ ଯୋଗଦାନ କରିପାରିବେ, ଗ୍ରାଜୁଏସନ୍ ପିଲା ମଧ୍ୟ ଯୋଗଦାନ କରିପାରିବେ। କେମିତି କ'ଣ ଆପଣମାନେ ଯୋଗଦାନ କରିବେ? ତା ପୂର୍ବରୁ ଆପଣମାନେ NCS ପୋର୍ଟାଲକୁ ଯାଆନ୍ତୁ। NCS ପୋର୍ଟାଲରେ ଏଠି ଆପଣଙ୍କର ପ୍ରୋସିଡ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ପ୍ରୋସିଡ୍ ଅପସନ୍ ଉପରେ କ୍ଲିକ୍ କରିବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଉଛି। ଆପଣମାନେ ପ୍ରୋସିଡ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଛି ଯେ ID password new user, ଯଦି ଆପଣ ନୂଆ ତାହେଲେ ନୂଆ ୟୁଜର ID password ଦେଇକି ଆପଣ ଲଗ୍ଇନ୍ କରନ୍ତୁ। ଡିଟେଲ୍ସ ଆପଣଙ୍କ ଦେଇକି ଆପଣ ରେଜିଷ୍ଟର କରିଦିଅନ୍ତୁ। ଯଦି କିଛି ବି ଡାଉଟ୍ ଆପଣଙ୍କର ରହୁଛି, ମୋତେ କମେଣ୍ଟ କରନ୍ତୁ।